ମୁଖ୍ୟମନ୍ତ୍ରୀ କରାଯାଏ, ଆପଣ କିଭଳିଆ ଶାସନ?
ମୁଖ୍ୟମନ୍ତ୍ରୀ ମୁଁ କିଛି କରିପାରିବିନି। ଏଠି ମୋହନ ମାଝୀ କରିପାରୁନି, ତମେ କିଏ? ଏଠି ଯେଉଁ କଲବଲ କରି ପକେଇବେ ତମକୁ, ତମେ ମୋହନ ମାଝୀ ହେଲେ କିଛି କରିପାରିବନି। ଆପଣ ଶନି ମହାସେନା ମୁଖ୍ୟ ମିଟୁ ମିଥୁନ ହେଲେ ବହୁତ କାମ କରିହେଉଛି ଆଜି। କାହିଁକି ନା ଯେଉଁ କାମଟା କହି କରୁଛେ, ଆମେ ଅନ୍ୟମାନଙ୍କୁ ମିଡ଼ିଆ ଡାକିକି କରଉନେ, ତାକୁ ଚୁପ୍ କିରି କରୁଛେ, ଯେଉଁଥିରେ କି ଲୋକ ସଚେତନ ଗାଁ ଗଣ୍ଡାରେ ହେଉଛନ୍ତି। କାହିଁକି ନା 314 ବ୍ଲକରେ 9 ପିଲା ଆମର ଅଛନ୍ତି, 9 ପିଲା ଅଛନ୍ତି। ମହାତ୍ମା ଗାନ୍ଧୀ ଭଳିଆ କାମ ନୁହଁ, ଭଗତ ସିଂ, ଚନ୍ଦ୍ରଶେଖର ଆଜାଦ ଭଳିଆ କାମ।
ଓଡ଼ିଆ ଚଳଚ୍ଚିତ୍ର ନ୍ୟାସନାଲ୍ ଆୱାର୍ଡ଼।
ଓଡ଼ିଆ ବଢ଼ିଆ କଥା। ଆମେ 3 ବର୍ଷ ଭିତରେ 3ଟା ପିକ୍ଚର ଆମର ଆୱାର୍ଡ଼ ପାଇଲା, ଦମନ ପାଇଲା, ପ୍ରତୀକ୍ଷା ପାଇଲା ଏବଂ ଯେଉଁ ପୁଷ୍କରା ପାଇଲା। ମୁଁ ଏତିକି କହିବି ଯେ ଦ୍ରୌପଦୀ ମୁର୍ମୁ ଯେପର୍ଯ୍ୟନ୍ତ ଅଛନ୍ତି ଉପରେ, ଆମର ମା ଅଛନ୍ତି, ଯେତେବେଳେ ଉପରେ ରାଷ୍ଟ୍ରପତି ଅଛନ୍ତି ନା, ତେଣୁକରି ଆମ ଓଡ଼ିଆକୁ ଯେଉଁ ଅସମ୍ମାନିତ କରୁଥିଲେ ଆଗେ ଯେଉଁ ପଞ୍ଝାଟା ଥିଲେ, ଏବେ ସେମିତି ହେବନି। ଏବେ ଯଦି ଅଛି କିଛି ପ୍ଲାଟଫର୍ମରେ ଆମକୁ ସମ୍ମାନ ମିଳିବା ଆରମ୍ଭ ହେଇଛି। ସମସ୍ତେ ତମେ କ'ଣ ସେ ଝିଅଟି ନା ସବୁ ବିରକ୍ତ ହେଉଥିଲ ତା ଉପରେ ବାବୁସାନ କେସ୍ରେ, ପ୍ରକୃତି ମିଶ୍ର, ସେ ଗୋଟେ ଝିଆରୀ ହେବ। ମୁଁ ଏତିକି କହିବି, ସିଏ ଆଜି ଜୁରି ହେଇ ବସିପାରିଛି ପ୍ୟାନେଲରେ, କେଡ଼େ ବଡ଼ କଥା। ମୁଁ ଆଜି ସକାଳୁ ମୋବାଇଲରେ ଆପଣମାନଙ୍କ ମାଧ୍ୟମରେ ଦେଖିଲି ଯେ ତାକୁ welcome କରୁଛନ୍ତି ସମସ୍ତେ ଏୟାରପୋର୍ଟରେ। ତ ଲାଗିଲା ଯେ जिसका नाम है वही बदनाम है। ଅପ୍ରିୟ ସତ ଯିଏ କହିବ ସେଇ ଜେଲ୍ ଯିବ। ମୋର ଏଇ ଯେଉଁ ବଜ୍ରକିଳା ଭାଇ, ବଡ଼ ଭାଇ, ଗୁରୁ ଭଳିଆ ମାନେ ଏବେ ଜେଲରେ ପଇଥିଲେ। କାହିଁକି ନା ଅପ୍ରିୟ ସତ ଯେତେବେଳେ କହିବ ତ ମୁଁ ଜେଲରେ ପୁରା ହେବ। ଖାଲି ଯଦି ତମେ ଟିକେ ଡେୟାରିଂ ଅଛ ତ ମୁଁ ମର୍ଡ଼ର କରିପାରିବେନି। କିନ୍ତୁ ଏତିକି କହିବି ଯେ ଅପ୍ରିୟ ସତ ସବୁବେଳେ କୁହାହେବ। ଆଉ ମୁଁ ମିଟୁ ମିଥୁନ, ଶନି ମହାସେନା ମୁଖ୍ୟ, ଆମର ଭାଇ ଓଡ଼ିଶା ଚ୍ୟାନେଲ ମାଧ୍ୟମରେ ସବୁ କଥା କହିପାରିବି। କାରଣ ଆପଣମାନେ ଯାହା ନିଅନ୍ତି ମୋଠୁ, କିଛି କିଛି ଜାଗାରେ ବଜେଇ ହୁଏନି କାହା ଯୋଗେ ଯେ ଏମିତି କଥା ମୁଁ କହିଦେଇଥାଏ। ତେଣୁକରି ମୋର ଭାଇ ଓଡ଼ିଶା ଯେଉଁ ଆଉଛି, ରମେଶ ଜେନା ଓପନିଂ କଲେ ଓଡ଼ିଶାବାସୀ ତା ଦେହରେ ସବୁ ନ୍ୟୁଜ୍ ପାଇବେ। ଆଉ ଆପଣମାନେ ମୋ ବଡ଼ ଭାଇ, ମୁଁ ଆପଣଙ୍କୁ ବାପା ମା ମାନେ ମିଡ଼ିଆକୁ, ଆପଣମାନେ ଯେତେବେଳେ ଯେଉଁଟା ମିଡ଼ିଆ ବଜେଇ ପାରିବ ନାହିଁ, ସେ ଖଣ୍ଡକ କାଟିକି ମୋତେ ପଠେଇଦେବେ, ମୋ ଭାଇ ଓଡ଼ିଶାରେ ବଜେଇବି ମୁଁ।